ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଇଂରାଜୀର ଆର୍ଟ୍ସର ଆନ୍ସର୍ କି ନାଇଁ କି, ଆର୍ଟ୍ସର ଆନ୍ସର୍ କି ପିଲାମାନଙ୍କର। ତେଣୁ ଆଜି ଯେଉଁ ପ୍ରଶ୍ନପତ୍ର ଯେଉଁ ତମମାନଙ୍କର ରହିଛି ପିଲାମାନେ, ଆର୍ଟ୍ସର ଇଂରାଜୀର ପ୍ରଶ୍ନ ଗୁଡ଼ିକ ଏତେ ଇଜି ଆସିଥିଲା ନାଇଁ କି, ଏତେ ଇଜି ଆସିଥିଲା। MCQ ପ୍ରଶ୍ନ ଯାହା ପଢ଼େଇଥିଲି ସବୁ ବାଜିଛି ଏବଂ 2 ମାର୍କ ପ୍ରଶ୍ନ ମଧ୍ୟ ଆସିଛି। ରିପୋର୍ଟ ରାଇଟିଂ ମଧ୍ୟ ସିଲେକ୍ସନ୍ ଦେଇଥିଲି, ସବୁ ପ୍ରଶ୍ନ ପିଲାମାନେ ଆସିଛି। ତେଣୁ ଏକ୍ଜାମ୍ ତମମାନଙ୍କର ପୁରାପୁରି ବୋବାଲ ହେଇଥିବ ନାଇଁ କି? ଯାହା ପଢ଼େଇଥିଲି, ମୋ ସହିତ 3 ଦିନ ଯେଉଁ କ୍ଲାସ୍ କରିଥିବ ପିଲାମାନେ, ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ିକ ମୋ ସହିତ ଯେଉଁ ପିଲାମାନେ କରିଥିଲେ, 100% ସେଇ ପିଲାମାନେ ହିଁ ବେଟର୍ ରେଜଲ୍ଟ କରିଥିବେ ନାଇଁ କି? ବହୁତ ଭଲ ରେଜଲ୍ଟ କରିଥିବେ, କାହିଁକିନା ଯାହା ପଢ଼େଇଥିଲି ସବୁ ପ୍ରଶ୍ନ ବାଜିଛି। ତ ଫଟାଫଟ ଏଇଠି ପିଲାମାନେ ଆଉ ଡେରି ନକରି ଆଲୋଚନା କରିବା। ପିଲାମାନେ ପୁରାପୁରି ଆଗ୍ରହ ସହକାରେ ଥିବେ, କ'ଣ କ'ଣ ଆନ୍ସର୍ ହେବ ନାଇଁ କି? ନିଜ ନିଜ ମିଳେଇ ଦେବ ପିଲାମାନେ ଆନ୍ସର୍। ଦେଖ ଏଇଠି ପିଲାମାନେ, 80 ମାର୍କ, ସମୟ 3 ଘଣ୍ଟା। ଦେଖିବା ପ୍ରଥମ ପ୍ରଶ୍ନ ପିଲାମାନେ, ଏଇଠି ଗ୍ରୁପ୍ ଏ ନାଇଁ କି? ଗ୍ରୁପ୍ ଏ ଦେଖ କ'ଣ ଆସିଛି, ଫଟାଫଟ ପଢ଼ିବା। ପ୍ରଶ୍ନ ପଢ଼ିବି, ଉତ୍ତର କହିବି, ବୁଝିହେଲା? ଦେଖ ଏଇଠି, How did the monkey's paw behave when Mr. White expressed his first wish? ପିଲାମାନେ ଦେଖ, ଏ ପ୍ରଶ୍ନ ପଢ଼େଇଥିଲି ପିଲାମାନେ ଯେ କିପରି ମଙ୍କିସ୍ ପାକୁ ବିହେଭିୟର ଏକ୍ସପ୍ରେସ୍ କରିଥିଲେ ମିଷ୍ଟର ହ୍ୱାଇଟ୍ ଫାଷ୍ଟ ୱିଶ୍ରେ ନାଇଁ କି? କିପରି ତାକୁ କରିଥିଲେ ରେ? ନା ଦେଖ, ଏଇଟା ସଠିକ୍ ଉତ୍ତର ହେବ ତମମାନଙ୍କର ଥାର୍ଡ଼ I, ବୁଝିଲା ତ? ଥାର୍ଡ଼ I ପିଲାମାନେ। ନେକ୍ସଟ ପ୍ରଶ୍ନ, ସେ କରିଥିଲେନି କି ସ୍ନେକ୍ସ ଯେଉଁ ଦେଖ, it's twisted ପିଲାମାନେ in his hand like an snake, ତା ହାତରେ ଯେଉଁ ସାପକୁ ଧରିକି ନାଇଁ କି? ଏଟା ପଢ଼େଇଥିଲି ପିଲାମାନେ, ସକାଳେ ତମମାନଙ୍କୁ ଏ ପ୍ରଶ୍ନ ଗୁଡ଼ିକ ପଢ଼େଇଥିଲି। କାଲି ଇଭିନିଂରେ ମଧ୍ୟ ଯେଉଁ ଆଫ୍ଟରନୁନ୍ରେ ଆମେ କ୍ଲାସ୍ କରିଥିଲେ ମାରାଥନ୍, ସେ ପ୍ରଶ୍ନ ଗୁଡ଼ିକ ଅଲରେଡ଼ି ଆଲୋଚନା କରିଥିଲେ ଏଇ ପ୍ରଶ୍ନ ଗୁଡ଼ିକ। ଦେଖ ତାପରେ ପ୍ରଶ୍ନ, At what age did the narrator father died ପିଲାମାନେ in My Mother? ତ କେତେ ଏଜ୍ରେ ନାଇଁ କି ନେରେଟରଙ୍କ ଫାଦର ପିଲାମାନେ ମୃତ୍ୟୁବରଣ କରିଥିଲେ, କେତେ ଏଜ୍ରେ? କେତେ ଇଜି ପ୍ରଶ୍ନ ଦେଖ ପିଲାମାନେ। ନା କେତେରେ? ନା 39 ପିଲାମାନେ, 39। ନେକ୍ସଟ ପ୍ରଶ୍ନ, Who was Steve Jobs biological mother? ପିଲାମାନେ, କିଏ ଷ୍ଟିଭ୍ ଜବ୍କୁ ବାୟୋଲୋଜିକାଲ ମଦର ତାକୁ କହିଥିଲା? କ'ଣ ପାଇଁ କହିଥିଲେ? ନା ଦେଖ ପିଲାମାନେ, easy answer, an unmarried college graduate student ବୋଲିକି ନାଇଁ କି? ନେକ୍ସଟ ପ୍ରଶ୍ନ ସି, ତାପରେ ଡି ଯିବା। ୟେସ୍, ଏଇଠି ଦେଖ ପିଲାମାନେ, ଦେଖ, What were the favourite subject of the writer in examination? ପିଲାମାନେ, ଅନ୍ ଏକ୍ଜାମିନେସନ୍ରୁ ପଡ଼ିଛି। ଦେଖ କେତେ ଇଜି ପ୍ରଶ୍ନ, ୟାଠାରୁ ଇଜି ପ୍ରଶ୍ନ CHSE ଆଉ କ'ଣ କରିବ ତମମାନଙ୍କ ପାଇଁ ନାଇଁ କି? ରାଇଟରଙ୍କର ଫେଭରାଇଟ୍ ସବଜେକ୍ଟ କ'ଣ ଥିଲା ସମସ୍ତେ ଜାଣିଛେ ନା history, poetry and writing essay. Easy ପ୍ରଶ୍ନ ପିଲାମାନେ। ଦେଖ, To which subject were the examiner partial? ପିଲାମାନେ ଦେଖ, ଏଇଠି କ'ଣ ହେବ ନା ତମମାନଙ୍କର ରାଇଟ୍ ଆନ୍ସର୍ ହେବ ଏଟା। ଟିକେ ଟିକେ, ୟେସ୍, ଇର ହଁ, ଟୁ I ପିଲାମାନେ ଦେଖ, ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ, ବୁଝିଲା? Latin and mathematics. Next ପ୍ରଶ୍ନ, Where was the grandfather portrait kept? ପିଲାମାନେ, କ'ଣ ହେବ ନା ଏଇଠି ତମମାନଙ୍କର ହେବ ତା ଯେଉଁ ଫଟୋଟା ନାଇଁ କି, କେଉଁଠାରେ ଥିଲା? ଗ୍ରାଣ୍ଡ ଫାଦରଙ୍କର ଫଟୋଟା କେଉଁଠି ଟଙ୍ଗା ହେଇଥିଲା? ନା ଏବଭ୍ ଦ ପିଲାମାନେ ମେଟାଲ ପିସ୍, ଯେଉଁ କାଠ ଉଡ୍ ଯେଉଁ ତମମାନେ ଦେଖିଥିବ, ସେଇଭଳିଆ କାଠ ଉଡ଼୍ରେ ତାଙ୍କ ଫଟୋଟା ଥିଲା ନାଇଁ କି? କେତେ ଇଜି ପ୍ରଶ୍ନ ପିଲାମାନେ, ଯାହା ପଢ଼େଇଥିଲି ସବୁ ଆସିଛି। ଦେଖ ତାପରେ ପ୍ରଶ୍ନ ଦେଖ ପିଲାମାନେ, From home did the grandmother carry stale chapati while accompanying ପିଲାମାନେ the narrator of to school? କ'ଣ କହିଲା? ଏ ଯେଉଁ ଗ୍ରାଣ୍ଡ ମଦର ପିଲାମାନେ, ତାଙ୍କର ଯେଉଁ ଚପାତି ଗୁଡ଼ିକ ମାନେ ରୁଟି, ବୁଝିଲା ତ? ସେ ଯେଉଁ ରୁଟି ଗୁଡ଼ିକ ପିଲାମାନେ ସ୍କୁଲକୁ ନେଇକି ଯାଉଥିଲେ, କ'ଣ ପାଇଁ ରେ? କ'ଣ ପାଇଁ ନେଇଥିଲେ? ଆଜି ସକାଳେ ଦେଖ ପଢ଼େଇଛି ପିଲାମାନେ, ଆଜି ସକାଳେ ଏଟା ତମମାନଙ୍କ ପାଇଁ, ଯେଉଁ ଫର୍ the village dogs ପିଲାମାନେ, ଗାଁର ଯେଉଁ କୁକୁରମାନଙ୍କୁ, ସେ କୁକୁରମାନଙ୍କୁ ଖୁଆଇବା ପାଇଁ ସେ ନେଇକି ଯାଇଥିଲେ ଚପାତି ଗୁଡ଼ିକ, ବୁଝିଗଲା? ତାପରେ ନେକ୍ସଟ ପ୍ରଶ୍ନ ଦେଖ, ୟେସ୍, ଏଚ୍ ନମ୍ବର ପ୍ରଶ୍ନ, Why did the Japanese come to work in the India? ପିଲାମାନେ, ଯେ କ'ଣ ପାଇଁ ଜାପାନିଜ୍ ମାନେ ଇଣ୍ଡିଆକୁ ଆସିଥିଲେ, କେଉଁ କାମ କରିବା ପାଇଁ? କେଉଁ କାମ କରିବା ପାଇଁ? ଦେଖ ଏଇଠି ପିଲାମାନେ, to develop the Maruti Suzuki car ନାଇଁ କି? କେତେ ଇଜି ପ୍ରଶ୍ନ ପିଲାମାନେ। ମୋ ସହିତ ଯେଉଁ ପିଲାମାନେ ଯୋଡ଼ି ହେଇଥିଲ, ବୁଝିଲା ତ, ମାତ୍ର 3 ଦିନ ସମୟ ଯେଉଁ ପିଲାମାନେ ଦେଇଥିଲା, ସେଇ ପିଲାମାନେ ହିଁ ବେଟର ରେଜଲ୍ଟ କରିଥିବେ, ଗ୍ୟାରେଣ୍ଟି ଦେଉଛି। କାହିଁକିନା ରିପୋର୍ଟ ରାଇଟିଂ ମୁଁ ସିଲେକ୍ସନ୍ ଦେଇଥିଲି ଯେ କହିଥିଲି କେଉଁ ରିପୋର୍ଟ ଆସିବ, ସେଇଭଳି ରିପୋର୍ଟ ମଧ୍ୟ ଆସିଛି ପିଲାମାନେ ନାଇଁ କି? ବହୁତ ବଢ଼ିଆ ହେଇଥିବ ପିଲାମାନେ, ଏକ୍ସଲେଣ୍ଟ କରିଥିବ ନାଇଁ କି? When did the a poor man send for Peter Gilligan? ନା କେତେବେଳେ ତାକୁ ସେଣ୍ଡ କରିଥିଲେ ପିଲାମାନେ ପିଟର ଗିଲିଗାନକୁ? ନା ଆଟ୍ the ପିଲାମାନେ ମଥ୍ ଆୱାର ଇଭି। ଏଇଟା ପିଲାମାନେ ମଧ୍ୟ ପଢ଼େଇଥିଲି ନାଇଁ କି? ତ ଟିକେ ଟିକେ ଜୁମ୍ ହେଇଗଲା ନା? ୟେସ୍, ଦେଖ ଦେଖ, ହଁ, yes. What happen when the moth hour went from the fields? ପିଲାମାନେ, ଏଇ ଯେଉଁ ମଥ୍ ଆୱାରରେ କ'ଣ କରିଥିଲା ନାଇଁ କି? କେତେବେଳେ କ'ଣ କରିଥିଲା? ଦେଖ ଏଇଠି ପିଲାମାନେ, ନା ତମମାନଙ୍କର ଜେର ହେବ ଥାର୍ଡ଼ I, ବୁଝିଲା? ଷ୍ଟାର ବିଗେନ୍, ଏ ଯେଉଁ ଷ୍ଟାର ଗୁଡ଼ିକ ପିଲାମାନେ। Next, what is not the goal of life? ପିଲାମାନେ, ଯେ ଲାଇଫ୍ରେ କ'ଣ ଗୋଲ୍ ରଖିବା କଥା ନୁହେଁ ବା କ'ଣ ଗୋଲ୍ ନାହିଁ? ନା ଦ ଗ୍ରିଫ୍ ପିଲାମାନେ, ଦୁଃଖ କରିବ ନାହିଁ ନାଇଁ କି? ନେକ୍ସଟ ପ୍ରଶ୍ନ, How long did the children sit before a ଟେଲିଭିଜନ ସେଟ୍ ପିଲାମାନେ, କିଭଳି ଦୀର୍ଘ ସମୟ ଅତିକ୍ରାନ୍ତ କରି ଚିଲଡ୍ରେନ୍ ମାନେ ଟେଲିଭିଜନକୁ ଦେଖିଥାନ୍ତି କିଭଳିରେ ନା କିଭଳି? ଦେଖ ଏଇଠି କେ ନମ୍ବର, ଏଲ୍ ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଟୁ I, ୟୁନିଟଲି ହାଇପୋଥେଟିକାଲ, ନାଇଁ କି? ନେକ୍ସଟ ପ୍ରଶ୍ନ M, how does the feel while handing out a pound note ପିଲାମାନେ ସମବଡି? ତ ଯେଉଁ ପାଉଣ୍ଡ ନୋଟ୍ ଗୁଡ଼ିକ କିପରି ଫିଲ୍ ହେଉଥିଲା ତାଙ୍କୁ ଯେଉଁ ଦିଆଯାଇଥିଲା ପିଲାମାନେ, କିପରି ନା ଏ ପାଙ୍ଗ ପିଲାମାନେ, ନାଇଁ କି? ପାଙ୍ଗ ଭଳି। ନେକ୍ସଟ ପ୍ରଶ୍ନ, who garlanded the minister, ନାଇଁ କି, after he ascended the stage ପିଲାମାନେ? ଏ ଦେଖ, ଏଇ ପ୍ରଶ୍ନ ମଧ୍ୟ ପଢ଼େଇଥିଲି ଯେ ଏ ଯେଉଁ ଷ୍ଟେଜ୍କୁ କେମିତି ବା କିଏ ତାକୁ ଇଏ କରିଥିଲେ, ନାଇଁ କି? ଏନକରେଜ୍ କରିକି ନେଇଥିଲେ, କିଏ ତାକୁ କରିଥିଲେ ରେ? ନା ଦେଖ ପିଲାମାନେ, ଶ୍ରୀ ମହାରଣା, ନାଇଁ କି? ଶ୍ରୀ ମହାରଣା। ନେକ୍ସଟ ପ୍ରଶ୍ନ, ନାଇସେସ୍ two I. Next, which portfolio was held Babu Birakishore? କେଉଁଠାରେ ପିଲାମାନେ ବାବୁ ବୀରକିଶୋର? ଦେଖ, ବାବୁ ବୀରକିଶୋର କ'ଣ କରୁଥିଲେ, ନାଇଁ କି? ଏ ଯେଉଁ ପୋର୍ଟଫୋଲିଓ କ'ଣ କରୁଥିଲେ ସିଏ? ଦେଖ, ଏଇ ପ୍ରଶ୍ନ ମଧ୍ୟ ପଢ଼ିଥିଲି, ଫିସର୍ସ ଆଣ୍ଡ ଫାଇନ୍ ଆର୍ଟସ୍, ନାଇଁ କି? ଫିସର ଆଣ୍ଡ ଫାଇନ୍ ଆର୍ଟ। ତାପରେ ଦେଖିବା ପିଲାମାନେ ଗ୍ରାମାର। ହଁ, ଦେଖ, ଗ୍ରାମାର ଗୁଡ଼ିକ କହିଦେବି, ଉତ୍ତର ଖାଲି ଦେଖ। ଟୁ ତମର ଦୁଇ ମାର୍କ। ହଁ, ଏର ଦେଖ, She play the piano beautiful. ସିଏ ପିଆନୋକୁ ଭଲ ଭାବରେ ବଜେଇଲା, ନାଇଁ କି? କ'ଣ ହେବ? Use the correct modal for ପିଲାମାନେ କ'ଣ ହେବ? ଦେଖ ପିଲାମାନେ, ଏଇଠି ତମମାନଙ୍କର ହେବ ଏ, କୁଡ୍, ବୁଝିଲା? Could. Next B number ମୁଁ କହିଦେଉଛି, ପଢ଼ୁନାହିଁ, ବୁଝିଲା ତ? ଫଟାଫଟ ଆମେ କହିଦେଉଛେ ତ ଟିକେ ପିଲାମାନେ। ଏଟା ହେବ can, ସରି, ଏଟା ହେବ କ୍ୟାନ୍, ବୁଝିଲା ତ? ଥାର୍ଡ଼ I, ହଁ, ଥାର୍ଡ଼ I, Yes. ତାପରେ ବି, ବିର ହେବ two might. Next C, ସିର ଟିକେ ୱେଟ୍। ହଁ, ସିର ହେବ ପିଲାମାନେ ଦେଖ ଥାର୍ଡ଼ I, ବୁଝିଲା? ଥାର୍ଡ଼ I. Next D, ଡିର ହେବ ପିଲାମାନେ I V. କ'ଣ କରିଥିବ ମ୍ୟାଚିଂ କରିଦେବ ପିଲାମାନେ, ଯାହା ଉତ୍ତର କହୁଛି ପୁରାପୁରି ସଠିକ୍। ଇର ହେବ ତମମାନଙ୍କର ଥାର୍ଡ଼ I, ଇର ହେବ third I. Then next F, ଏଫ୍ର ହେବ ଟିକେ, ଏଫ୍ର ହେବ ଟୁ I ପିଲାମାନେ। Next G, G, yes, ଜିର ହେବ ପିଲାମାନେ ଥାର୍ଡ଼ I. ଏଚ୍ର ହେବ ପିଲାମାନେ I V, ବୁଝିହେଲା? ତାପରେ I ଦେଖ, ଆଇର ହେବ ଟୁ I, ବୁଝିହେଲା? ତାପରେ ଏଠି ଜେ, ହଁ, ଜେର ଦେଖ ପିଲାମାନେ, ଜେର ହେବ I. Next K, double I. Next ଏଲ୍ର ହେବ ଥାର୍ଡ଼ I, ଏଲ୍ର ହେବ ଥାର୍ଡ଼ I. Next ଏମ୍ର ହେବ ଥାର୍ଡ଼ I. ଦେନ୍ ଏନ୍ର ହେବ two I, watch, watching. Next ଦେଖ, ଓ ନମ୍ବରର ପିଲାମାନେ ଥାର୍ଡ଼ I, ବୁଝିହେଲା? କହିଦେଲି। ତାପରେ ଦେଖିବା ଆମେ ଏଇଠି ଗ୍ରୁପ୍ ବି ପିଲାମାନେ। ଦେଖ, ପ୍ୟାସେଜ୍ ଦିଆଯାଇଛି, ପ୍ୟାସେଜ୍ ମଧ୍ୟ ମୁଁ ସିଲେକ୍ସନ୍ ଦେଇଥିଲି, ନିଶ୍ଚିତ ଭାବରେ ପ୍ୟାସେଜ୍ ମଧ୍ୟ ଆସିଛି ପିଲାମାନେ। ପ୍ୟାସେଜ୍ରୁ ତୁମମାନେ ଉତ୍ତର ବାଛି ଦେଇଥିବ। How did the grandmother accept to the secularism ପିଲାମାନେ? କ'ଣ ତାଙ୍କର ଆକ୍ସେପ୍ଟ କରିଥିଲେ ସିଏ, କ'ଣ କରିଥିଲେ ନା ଦେଖ ପିଲାମାନେ, ସଠିକ୍ ଉତ୍ତର ହେବ ତୁମମାନଙ୍କର ୱିଥ୍ ରେଜିଷ୍ଟ୍ରେସନ୍, ନାଇଁ କି? ତାପରେ ୟେସ୍, ଟୁ I, two I. ହଁ, ଦେଖ, what was the grandmother doing while spinning throughout the day? ଏଟା କ'ଣ କରିଛ? ଏଟା କ'ଣ କରିଛ? ହଁ, ଫୋର୍। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ ପିଲାମାନେ, ଏକ୍ସେଲେଣ୍ଟ। ଏଇଟା ଫୋର୍ ହେବ ଉତ୍ତର, ହେଲା? ଠିକ୍ ଅଛି। ୟେସ୍, ନେକ୍ସଟ ଦେଖ। ନେକ୍ସଟ ମୁଁ ଥାର୍ଡ଼ ଏଇଟା ଆଫ୍ଟରନୁନ୍ରେ ସେ ଗ୍ରାଣ୍ଡ ମଦର, ୟେସ୍, ଥାର୍ଡ଼ ଏଇଟା କ'ଣ କରିଛ? ଟୁ। ୟେସ୍, ଏକ୍ସେଲେଣ୍ଟ ପିଲାମାନେ, ଏକ୍ସେଲେଣ୍ଟ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ପଢ଼େଇଥିଲି ସବୁ ଆସିଛି। ଆଉ 2 ମାର୍କ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲି ପିଲାମାନେ, ତାରି ଭିତରେ ପ୍ରଶ୍ନ ଗୁଡ଼ିକ ଆସିଛି, ନାଇଁ କି? ହଁ, ତାପରେ ଏଇଠି ଆମେ ଯିବା। ହଁ, ଦେଖ ପିଲାମାନେ, ଏଇଠି, ହଁ, ଟିକେ ଏଇଟା ଦେଲା। ତାପରେ ଦେଖ ଏଇଠି ପଏମ୍ର ପ୍ୟାସେଜ୍ରେ କ'ଣ କରିଛ ଏଇଠି ପିଲାମାନେ? ଦେଖ, ଦେଇଥିଲି ମଧ୍ୟ, ପ୍ୟାସେଜ୍ ଆସିଛି ଏଇଠି। ପ୍ୟାସେଜ୍ରୁ ତମମାନଙ୍କର ହେବ ଫାଷ୍ଟ ଆଇଟା ହେବ ଫୋର୍। ଦେଖ, ତାପରେ ନେକ୍ସଟ, ହଁ, ୟେସ୍, ଏଇଟା କ'ଣ କରିଛ? I V ନା? ହଁ, ଫୋର୍, ଫୋର୍ ପିଲାମାନେ, ଏକ୍ସେଲେଣ୍ଟ। ତାପରେ ନେକ୍ସଟ ପ୍ରଶ୍ନ, ହଁ, ଟୁ I, ଏଇଠି ଆଇ ଗଲା ତମମାନଙ୍କର। ହଁ, ଦେନ୍ ଟୁ I. ଦେଖ ପିଲାମାନେ, what does the poet say about past ପିଲାମାନେ? ପାଷ୍ଟକୁ ପଏଟ୍ କ'ଣ କହିଛି? ପାଷ୍ଟକୁ କେଉଁ ଭଳି ଇଗ୍ନୋରାନ୍ସ କରିବା ଆମେ? ଥାର୍ଡ଼ I ନା? Yes, third I, that is that, ନାଇଁ କି? ପାଷ୍ଟକୁ ଆମେ ଭୁଲିଛୁ। Why people should not trust future ପିଲାମାନେ? ଫ୍ୟୁଚରକୁ ବିଶ୍ୱାସ କର, କାହିଁକି ବିଶ୍ୱାସ କରିବା ନା ଏଇଠି ତମମାନଙ୍କର ଟୁ, ନାଇଁ କି? ଟୁ। ନେକ୍ସଟ ଦେଖ ପିଲାମାନେ, ବି ନମ୍ବର ଦେଖ ଏଇଠି ପିଲାମାନେ, 2 ମାର୍କ ପ୍ରଶ୍ନ ନିଶ୍ଚିତ ଭାବରେ କରିଦେଇଥିବ। 2 ମାର୍କ ଗୁଡ଼ିକ ଦେଖିଦିଅ, ବହୁତ ଇଜି। ସାମ୍ ଅଫ୍ ଲାଇଫ୍ରୁ ମଧ୍ୟ ଦେଇଥିଲି, ଟେଲିଭିଜନରୁ ମଧ୍ୟ ଦେଇଥିଲି, ତାପରେ ମନୁମେଣ୍ଟରୁ ମଧ୍ୟ ଦେଇଥିଲି, ନାଇଁ କି?
ତାପରେ ଏଇଠି ତୁମମାନଙ୍କର ପିଲାମାନେ ପ୍ୟାସେଜ୍ 5 ନମ୍ବରରେ ଆସିଯାଉଛି। ପ୍ୟାସେଜ୍ ଯେଉଁ ତୁମମାନଙ୍କର ରହିଛି, ତ ଏଇଟା ଷ୍ଟୋରି ହେଲା। ଏଇଟା ଷ୍ଟୋରିରୁ ଦେଖିବା। ଷ୍ଟୋରିର ପ୍ରଥମ ପ୍ରଶ୍ନର ଉତ୍ତର ହେବ ତୁମମାନଙ୍କର 3, become mother of the ତା ଯେଉଁ ଭୋକାଲ ଇନ୍ the condition ଯେତେବେଳେ ଥିଲା, ନାଇଁ କି? ତାପରେ ନେକ୍ସଟ ରହିଛି ଟୁ ଆଇର ଟୁଟା, ବୁଝିଗଲା? ଟୁଟା ହୁଏତ କରେକ୍ଟ ଆନ୍ସର୍, ବୁଝିପାରିଲ? ତାପରେ ଏଇଠି ଦେଖ ପିଲାମାନେ, ତାପରେ 2 ନମ୍ବରର ପ୍ରଶ୍ନ, ଅର୍ଥାତ୍ 2 ମାର୍କ ପ୍ରଶ୍ନ ଗୁଡ଼ିକ ବିର ମଙ୍କିସ୍ ପାୱାର ମଧ୍ୟ ଦେଇଥିଲି। ଏ ଯେଉଁ ଚାର୍ଲି ଚାପ୍ଲିନ୍, ଷ୍ଟିଭ୍ ଜବ୍ସ ସବୁ ଦିଆହେଇଥିଲା ପିଲାମାନେ, ନାଇଁ କି? ତାପରେ ଗ୍ରୁପ୍ ସି ପିଲାମାନେ, ଗ୍ରୁପ୍ ସିରେ ତୁମର ଯେଉଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍, ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଆସିଛି ପିଲାମାନେ, ନିଶ୍ଚିତ ଭାବରେ ପ୍ୟାସେଜ୍ରୁ କରିଦେଇଥିବ। ତାପରେ ମୁଁ ତୁମମାନଙ୍କୁ ଏଇଠି ଉତ୍ତର ଗୁଡ଼ା କହିଦେଉଛି, ଏଇ ଯେଉଁ ପ୍ୟାସେଜ୍ର ଖାଲି ଯେଉଁ ତୁମମାନଙ୍କର ମିନିଂ ଗୁଡ଼ା, ବୁଝିଲା ତ? ଦେଖ, to pay no attention to something, ୟାର ମାନେ କ'ଣ ନା ଇଗ୍ନୋରାନ୍ସ, ବୁଝିଲା ତ? ଇଗ୍ନୋରାନ୍ସ କରିବା, କୌଣସି ଜିନିଷକୁ ଇଗ୍ନୋର କରିବା, ବୁଝିପାରୁଛ? ତାପରେ easy to hurt physically, emotionally କ'ଣ ହେବ? ଫିଜିକାଲି ଇମୋସନାଲି କହିଲେ ଆମେ କ'ଣ କରିବା? ଭଲନେରାବଲ୍, ନାଇଁ କି? ନେକ୍ସଟ ଦେଖ, ସେଇ ପ୍ୟାସେଜ୍ ଭିତରେ ପିଲାମାନେ ଅଛି, ବୁଝିହେଲା ତ? ତାପରେ ଦେଖ, ଟୁ କିପ୍ ସମବଡି ସେଫ୍ କ'ଣ ମାନେ ସମସ୍ତେ କ'ଣ କଲେ? ସେଭ୍ କଲେ ତାକୁ, ତାହେଲେ କ'ଣ ହେବ? ପ୍ରୋଟେକ୍ଟ, ନାଇଁ କି? ପ୍ରୋଟେକ୍ଟ ପିଲାମାନେ, ହଁ, ୟେସ୍, ପ୍ରୋଟେକ୍ଟ। ନେକ୍ସଟ ଦେଖ ପିଲାମାନେ, ସେଣ୍ଟେନ୍ସ ମେକିଂ କରିଦେଇଥିବ ନିଶ୍ଚିତ ଭାବରେ। ତାପରେ ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ ମୁଁ କହିଦେଉଛି, ଏଇ ଯେଉଁ ଗ୍ଲାନ୍ସ ଡିକ୍ସନାରୀ ସ୍କିଲ୍। ଦେଖ ପିଲାମାନେ, ଡିକ୍ସନାରୀ ସ୍କିଲ୍ ମୁଁ ଦେଇଥିଲି କିନ୍ତୁ ପଡ଼ିନାହିଁ ସିଲେକ୍ସନରୁ, ବୁଝିଲା ତ? ମୁଁ କହିଦେଉଛି, କାହିଁକିନା ମିଛ ଜମାରୁ କହିବି ନାହିଁ। ଯେଉଁଟା ମୁଁ ସିଲେକ୍ସନ୍ ଦେଇଥିଲି ପଡ଼ିନାହିଁ, ସେଟା କହିଦେବି। ଗ୍ଲାନ୍ସ ମୁଁ ବହୁତ ପିଲାମାନେ ଆନାଲିସିସ୍ କରିକି ଦେଇଥିଲି, କିନ୍ତୁ ଗ୍ଲାନ୍ସ ଆସିଗଲା। କିନ୍ତୁ କିଛି ନାହିଁ ପିଲାମାନେ, କରିଥିବ ନିଶ୍ଚିତ ଭାବରେ, କାହିଁକିନା ବୁଝେଇଥିଲି ମୁଁ ତୁମମାନଙ୍କୁ ଡିକ୍ସନାରୀ ସ୍କିଲ୍। ଏଟା ମୁଁ ତୁମମାନଙ୍କୁ କହିଦେଉଛି ପିଲାମାନେ, ଏଟା ଉତ୍ତର କରି ଆଣିଛି ଭି, ଏଟା ଭି, ବିଟା ହେଲା ଟୁ I, ବୁଝିଲା? ବିଟା ହେଲା ଟୁ I, ସିଟା ହେଲା ତୁମମାନଙ୍କର I, ବୁଝିଲା? ତାପରେ ଡିଟା ହେଲା ଥାର୍ଡ଼ I ପିଲାମାନେ, ତାପରେ ଇଟା ହେଲା I V, ବୁଝିପାରିଲ? ଦେଖିଦିଅ, ଏଟା ହେଲା ଭି, ବିଟା ଟୁ I, ସିଟା I, ଡିଟା ଥାର୍ଡ଼ I, ଦେନ୍ ଇଟା I V, ବୁଝିହେଲା? କରେକ୍ଟ ମ୍ୟାଚିଂ କରିଦେବ। ତାପରେ ଦେଖ ପିଲାମାନେ, ଏଇଠି ଦେଖ ଗ୍ରାଫ। କାଲି ମୁଁ ବୁଝେଇଥିଲି ଏଇ ଗ୍ରାଫ ଇଣ୍ଡଷ୍ଟ୍ରିଆଲ ବିଷୟରେ, ଇଣ୍ଡିଆନ୍ ସିଭିଲ୍ ଇଞ୍ଜିନିୟରିଂ ଆଉ ସିଭିଲ୍ ଯେଉଁ ରହିଥିଲା ପିଲାମାନେ, ସେ ଗ୍ରାଫଟା ମଧ୍ୟ ମୁଁ ବୁଝେଇଥିଲି କାଲିକି। ଦେଖ, ସେ ଗ୍ରାଫ ପୁରାପୁରି ଆସିଯାଇଛି। ତ ଇୟର୍ ମଧ୍ୟ ଥିଲା, ନାଇଁ କି? ପୁରା ଇଜି। ଦେଖ, ଯେଉଁ ପିଲାମାନେ କାଲି ବୁଝିଥିବେ ଏ ଗ୍ରାଫଟିକୁ ଭଲ ଭାବରେ, ଯେଉଁ ମୁଁ ଆଲୋଚନା କରିଥିଲି କାଲିକି ନାଇଟ୍ରେ, ନାଇଁ କି? ତ ଇଭିନିଂରେ ଯେଉଁ ଆଲୋଚନା କରିଥିଲି ପିଲାମାନେ ସନ୍ଧ୍ୟାବେଳେ, ସେଇ ଗ୍ରାଫ ମଧ୍ୟ ଆସିଛି। ଏକ୍ଜାକ୍ଟଲି ଆସିନି, କିନ୍ତୁ ଗ୍ରାଫ ଭଳି ଆସିଛି। ଦେଖ ପିଲାମାନେ, ନିଶ୍ଚିତ ଭାବରେ କରିଦେଇଥିବ, ନାଇଁ କି? ତାପରେ ଦେଖ ଏଇଠି make of outline notes, notes making ପିଲାମାନେ, ମେନ୍ ଆଇଡ଼ିଆ ଗୁଡ଼ିକ ଫାଉଣ୍ଡ ଆଉଟ୍ କରିବ। ଦେଖ ଏଇଠି 10 ନମ୍ବର ଗ୍ରୁପ୍ ଡି। ହଁ, ଗ୍ରୁପ୍ ଡିରେ ତୁମର ସେଣ୍ଟ୍ରାଲ ପାର୍ଟସ୍ ଗୁଡ଼ିକ ଆଫ୍ରିକା ବିଷୟରେ ଦିଆହେଇଛି। ଏଠି ମେନ୍ ପଏଣ୍ଟ ହେବ, ସେଣ୍ଟ୍ରାଲ ପାର୍ଟସ୍ ମଧ୍ୟ ଦେଇପାରିବ। ତାପରେ ଆଫ୍ରିକା ଏଇଭଳି ଯେଉଁ ବ୍ଲାକ୍ ହ୍ୱାଇଟ୍ ଏଗୁଡ଼ା ଲେଖିଦେଇଥିବ ପିଲାମାନେ, କଲର୍ ଗୁଡ଼ିକ ଚକୋଲେଟ୍ କେମିତି, ଫେଲ୍ଟ ଫେସ୍ ଗୁଡ଼ିକ, ଲାର୍ଜ ମାଉଥ୍, ହଁ, ୟେସ୍, କରିଦେଇଥିବ। ତାପରେ ଏଇଠି ଆମେ ଡାଇରେକ୍ଟ ରିପୋର୍ଟ ରାଇଟିଂ ଦେଖିଦେବା ପିଲାମାନେ। ଦେଖ, ରିପୋର୍ଟ ରାଇଟିଂ ପ୍ରକୃତରେ ପଡ଼ିଥିଲା ନା ପଡ଼ିଥିଲାନି କୁହ? ସମସ୍ତେ କମେଣ୍ଟ ବକ୍ସରେ କହିବେ, ରିପୋର୍ଟ ରାଇଟିଂ ପଡ଼ିଥିଲା ନା ପଡ଼ିଥିଲାନି? You are a news reporter ପିଲାମାନେ, ଇଂଲିଶ ଡେଲି ପବ୍ଲିଶ। ଦେଖ ପିଲାମାନେ, ମସ୍କିଟୋ ପଲ୍ୟୁସନ୍ ବିଷୟରେ ଦେଇଛି ଗୋଟେ ରିପୋର୍ଟ। ତାପରେ ଦେଖ, ଏଇଠି ଦେଖ, ଆନୁଆଲ୍ ଫଙ୍କସନ୍। ଆରେ କହିଥିଲି ନା, ଆନୁଆଲ୍ ଫଙ୍କସନ୍, ଅର୍ଥାତ୍ ପିଲାମାନେ ଆନୁଆଲ୍ ଫଙ୍କସନ୍ ଉପରେ ଆସିବ। ସିଲେକ୍ସନ୍ ମଧ୍ୟ ଦେଇଥିଲି। ଦେଖ ପିଲାମାନେ, ଆନୁଆଲ୍ ଫଙ୍କସନ୍ ଉପରେ ଆସିଛି, ବୁଝିଗଲା? ଆନୁଆଲ୍ ଫଙ୍କସନ୍, ତୁମେ ଜଣେ ସେକ୍ରେଟାରୀ, ତୁମେ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ହିସାବରେ ତୁମେ ପାଠ ପଢ଼ୁଛ, ତୁମର ଆନୁଆଲ୍ ଫଙ୍କସନ୍ ସ୍କୁଲରେ ହେଉଛି, ତ ତା ଉପରେ ଗୋଟେ ରିପୋର୍ଟ ଲେଖ। କେତେ ଇଜି, ନାଇଁ କି? ଏବଂ ରିପୋର୍ଟ ରାଇଟିଂର ଫର୍ମାଟ୍ ମଧ୍ୟ ବୁଝେଇଛି, କେଉଁ ଟ୍ରିକ୍ରେ ଲେଖିବ, ନାଇଁ କି? କେଉଁ ଟ୍ରିକ୍ରେ ଲେଖିବ, ତାର ଫର୍ମାଟ୍, ଟିପ୍ସ, ଟ୍ରିକ୍ ସବୁ କିଛି ବତେଇଛି। କ୍ଲାସ୍ କଲେ ସିନା ଜାଣିବେ, ନାଇଁ କି? କ୍ଲାସ୍ ଗୋଟେ ଦିନ ଆସିଯିବ, କହିବେ ସାର୍ ଆପଣଙ୍କର ସିଲେକ୍ସନ୍ ଆସିନାହିଁ, ନାଇଁ କି? ତାପରେ କହିବେ ସାର୍ ଏଇଟା ରିଏଲ୍ କ୍ୱେଶ୍ଚେନ୍ ନା, ଏଇଭଳି ଯେଉଁ କମେଣ୍ଟ, ବ୍ୟାଡ୍ କମେଣ୍ଟ। ଆରେ ରିଏଲ୍ କ୍ୱେଶ୍ଚେନ୍ କେବେ ବି ଲିକ୍ ହେଉଛି କିରେ? ଏଁ ତମମାନଙ୍କୁ ନମୁନା ପ୍ରଶ୍ନପତ୍ର ଗୁଡ଼ିକ ପ୍ରାକ୍ଟିସ୍ କରିବି, ଯେଉଁ ପ୍ରଶ୍ନପତ୍ରରୁ ହିଁ ଆସିବ। ଆମେ ଯଦି ପଢ଼ିବା ନାହିଁ, ତାହେଲେ ଆମକୁ କଷ୍ଟ ଲାଗିବ ପ୍ରଶ୍ନ ଗୁଡ଼ିକ। ଆଉ ଯଦି ଆମେ ପଢ଼ିବା, ତାହେଲେ ପ୍ରଶ୍ନ ଗୁଡ଼ିକ କଷ୍ଟ ଲାଗିବ କି? ମୋତେ ନିଜେ କୁହ। ତ ଆଲୋଚନା କରିଦେଲି ପିଲାମାନେ, କାହାର କେତେ ରହିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ ଏକ୍ଜାମ୍ ହିଷ୍ଟ୍ରି ପାଇଁ ପ୍ରିପାରେସନ୍ ଫୁଲ୍ ଦମରେ କରିବା। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।